ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଚଗୁଲୁ, ଏ ଚଗୁଲୁ, ଏଟା କୁଆଡେ ଗଲା କି?
କାହିଁକି, କଣ ହେଲା କି?
କିରେ, ଘରେ ରହିଛୁ, ମୁଁ ଡାକିଲା ଜବାବ ଦଉନୁ ନା?
ତମକୁ କାହିଁକି ଏତେ ଜବାବ ଦରକାର ହଉଛି?
ତୁ ଏମିତି କାହିଁ ହଉଛୁ? ଆସୁନୁ, ଆ ଟିକେ, ଆ ଟିକେ କଥାବାର୍ତ୍ତା ହବା। ଟିକେ କେମିତି ଦୀପାବଳି ପାଳନ କଲୁ, କଣ କଲୁ ଟିକେ କହିବା।
ହେ, ମୋଟେ ଭଲ ହେଲାନି ମ।
କାହିଁ, ଖରାପ କଣ ହେଲା କି?
ଆ ବାଣ ଫୁଟା ତ ହେଇପାରିଲାନି, ଆଉ କଣ ମଜା?
ନା ନା, ବାଣ କଥା ମୋଟେ ମନେ ପକାନା। ମଜା କରୁ କରୁ ସଜା ମିଳିବ, କଣ ଦରକାର?
ହେଲା ବୋଲି ଏତେ କଟକଣା କରିବେ?
ହଁ, କଟକଣା କରିଥିଲେ, ବହୁତ ଲୋକ ବି ମାନିଲେ, ସେଇଟା ମତେ ଖୁସି ଲାଗିଲା। ହେଲେ ତଥାପି ମତେ ଦୁଃଖ ଲାଗିଲା।
ଖୁସି ଲାଗିଲା ତ ପୁଣି ଦୁଃଖ ଲାଗିଲା କଣ?
ଦୁଃଖ ଲାଗିଲା ଏଇଆ ପରା, ଦୀପାବଳି ସଞ୍ଜ ନଇଲା, ଚାରିଆଡେ ଦୀପରେ ସଜେଇ ହେଲା, 7ଟା ପର୍ଯ୍ୟନ୍ତ ଢୋ ଢା ଠୋ ଠା କିଛି ନଥିଲା। ଯେମିତି 7ଟା ହେଇଛି, ସେଇଠୁ ତ ଆରମ୍ଭ ହେଲା ଆଉ।
କଣ ଆରମ୍ଭ ହେଲା?
ଏଇ ଠୋ ଠା ଢୋ ଢା।
ହଁ, କିଏ କୋଉଠି ଲୁଚେଇକି ଟିକେ ଫୁଟେଇ ଦେଇଥିବେ।
କାହିଁକି, ସେଗୁଡାକୁ ଲାଜ ସରମ ଥିଲେ ସେମିତି କରିଥାନ୍ତେ?
ତୁମର ଅସୁବିଧା କଣ ହେଲା?
ବେ, ମୋର କଣ, ସାରା ଜଗତର ଅସୁବିଧା ହବ ବୋଲି ସରକାର ଗୋଟେ କଟକଣା କଲେ, ତୁମେ କଟକଣାକୁ ଫୁ କରିଦବ?
ହଉ, ତୁମେ ଆଉ ଏତେ ଚର୍ଚ୍ଚା କରନି।
କଣ ଚର୍ଚ୍ଚା କରିବିନି?
ନା।
ହାୟ ହାୟ ହାୟ, ଏଟା କି ପ୍ରକାର ମାନସିକତା ନେଇକି ଜନ୍ମ ହେଇଛନ୍ତି କି ଜାଣି।
ହଁ, ତମେ ତ ଖାଲି ରାଉ ରାଉ ହେଲ ଆଉ।
କଣ, ମୋ ରାଉ ରାଉଟା ତୋର ହଜମ ହଉନି କି?
ଆଚ୍ଛା, ଯଦି କିଏ କୋଉଠି ଗୋଟେ ଅଧା ଫୁଟେଇ ଦେଲା, କଣ ହେଇଗଲା ସେଇଠୁ?
ନା ନା, ମୋ କହିବା କଥା, ଏତେ ବାଣ ସିଜ ହେଲା, ଏତେ ଲୋକ ଧରା ହେଲେ, ତାପରେ ବି ତୁମର ଡର ନାହିଁ?
ଡର ନାହିଁ କିଏ କହିଲା? ଆ ଡରିକି ପରା ଲୋକ ସବୁ ଲୁଚିକି ବାଣ ଫୁଟେଇଲେ।
ତାକୁ ଧରିକି ପୁଲିସ ନେଇଯାଇଥାନ୍ତାନି?
ପୁଲିସ କଣ ସବୁ ଗଳିକନ୍ଦିରେ ବୁଲୁଛି ନା?
ଛାଡ଼ ଛାଡ଼, ତୋ ସହିତ ବକର ବକର ହେଇକି ମୋର ଲାଭ କଣ?
ଜନ କିଏ କହୁଛି?
ଇଏ ଅମାନିଆ ମଣିଷଟା ମରଣକୁ ବରଣ କରୁଛନ୍ତି। ଛାଡ଼ ସେ କଥା। ଇଏ ଚଗୁଲୁ, ମୋ ହାତଟା ଟିକେ ଘଷିଦେନି।
କାହିଁକି, ହାତ କଣ ହେଲା କି?
ଇଏ ହାତଟା କାଇଁ ବିନ୍ଧୁଛି? ଏ ବାଣ ଧୁଆ ପଶିଗଲା କି ମାଂସ ପେଶୀ ଭିତରେ?
ଖାଲି ମାଉଁସ ପେଶୀରେ ଧୂଆଁ ପଶି ଯାଉଛି ନା, ମୋଟେ ତ ବାଣ ଫୁଟା ହେଇନି।
ହେଇନି, ଯେତିକି ହେଇଛି ସେତିକି ଧୂଆଁ କଣ କମ କ୍ଷତି କରିବ ନା କଣ?
ହୁଁ, ଖାଲି କ୍ଷତି କରୁଛି।
ହଉ, ତୁମ ହାତଟାକୁ ଟିପି ଦେ।
ହଉ, ଦେଖାଅ। ଖାଲି ତ ହାତ ବିନ୍ଧିବ କହୁଛି।
ଏଇ ଗୋଟେ ହାତରେ କଣ ଚିପୁଛୁ?
ହଁ, କାହିଁକି?
ଦି ହାତରେ ଚିପୁନୁ।
ନା, ଦି ହାତରେ ଚିପି ହବନି, ଗୋଟେ।
ପ୍ରେସର ହଉନି।
ନା, ପ୍ରେସର ହଉନି। ସେମିତି କହିବ ଛାଡ଼ିଦେବି, ସିଧା ଚାଲିଯିବି କହୁଛି।
ରେ ଚଗୁଲୁ।
କଣ?
ବୁଲୁ ବୁଲୁ, ଦେଖିଆ ଟିକେ।
କାଇଁ, ନା, ନା, କିଛି ନାହିଁ।
ବୁଲୁ ବୁଲୁ।
କାଇଁ, କିଛି ନାହିଁ ତ।
ବୁଲୁନୁ।
କଣ?
ଦେଖିଆ ଦେଖିଆ, ହାତ ଦେଖିଆ, ହାତ ଦେଖିଆ।
କଣ?
କିରେ, ହାତରେ କଣ ବ୍ୟାଣ୍ଡେଜ ଗୁଡେଇଛୁ?
ହଁ, ସେ ହାତଟା ମୋର ଟିକେ ଖଣ୍ଡିଆ ହେଇଯାଇଛି।
କେମିତି?
ଏଇ ଗାଡିରୁ ପଡିଗଲି ପରା।
ଗାଡିରୁ ପଡିଲୁ ନା ଆଉ କିଛି?
ଆଉ କିଛି କଣ?
ଆଚ୍ଛା, ଯଦି ତୁ ଗାଡିରୁ ପଡିଲୁ, ଖାଲି ତ ହାତ ଖଣ୍ଡିଆ ହେଲା, ଆଉ ତ କାଇଁ କିଛି କୁଆଡୁ ହେଇନି?
ହେଇନି ଆଉ, ଖାଲି ହାତଟା
ହେଇନି। ଦେଖି ଦେଖି ଦେଖି। ରେ, ଇଏ ତ ପୁରା କେରା କେରା ହେଇଯାଇଛି। ଆବେ, କେମିତି ହେଲା?
ଲୁଚି ଯାଇକି ଛାତ ଉପରେ ବାଣ ଫୁଟଉଥିଲି, ହାତରେ ଫୁଟିଗଲା।
ଏଇଆ କହ। କାଲି ରାତିରେ ବଡ ଜୋରେ ଆବାଜ ହେଲା, ମୁଁ ପଡିଶାର ଛୁଆଙ୍କ ଉପରେ ରକ୍ତ ଚାଳୁଛୁ ହଉଛି, ଦେଖିଲା ବେଳକୁ ମୋ ନାତି ଚଗୁଲୁରେ ଏ କାଣ୍ଡ।
ଜେଜ, ଭାଗ୍ୟ ଭଲ ମୋର ପୁଲିସ ଆସିକି ପହଞ୍ଚିନି, ନହେଲେ ମତେ ବାନ୍ଧିକି ନେଇଯାଇଥାନ୍ତା।
ତତେ ବାନ୍ଧିକି ନେଇଯିବା କଥା, ତୁ କଣ ହେଇଗଲୁଣି କି?
ଗଲା, ଏଇନେ ଆଉ ରଖେଇ ଥୋଇଦେବେନି ଆଉ।
ବେ, ସେ ହାତ କଣ ହେଇଛି, ତୁ ମେଡିକାଲ ଗଲୁନି?
ହେ ହେ, ମେଡିକାଲ ଯିବି? ମେଡିକାଲ ଗଲେ ଏଇଟା ବାଣ ଫୁଟା ପାଇଁ ହେଇଛି ବୋଲି ଜଣା ପଡିଯିବ। ମୋ ବେଳା ଖରାପ ପଡିଲାନି ନା କଣ, ମୁଁ ମେଡିକାଲ ଯିବି?
ଏଇଥିରୁ ଅନୁମାନ କର, ସରକାରୀ କଟକଣା ନ ମାନିଲେ କେତେ ଅସୁବିଧା ଭୋଗ କରିବାକୁ ପଡେ।
ହଁ ପରା, ମୁଁ ସେଇ କଥା ଭାବୁଛି।
ଆରେ, ଲୋକଙ୍କ ସମୂହ ମଙ୍ଗଳ ପାଇଁ କଟକଣା କଲେ ସରକାର, ସେ କଟକଣାକୁ ବାଟବଣା ମାନେ ମାନିବା ବହୁତ କଷ୍ଟକର। ଲୁଚି ଛପି କର ଏ ପ୍ରକାର, ନିଜର ଯେତିକି କ୍ଷତି ହେଲା ପୁଣି କ୍ଷତି ହବ ଏବେ ସଭିଙ୍କର।
ଜେଜ, ମୁଁ ଆଉ ଏମିତି କରିବିନି, ଏବେ ଦେଖିବି ଖବର, ରଖିବି ନଜର।